ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଗତ 9 ବର୍ଷରେ ଭାରତର ଯେଉଁ ପ୍ରକାର ବିକାଶ ହେଇଛି ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଭାରତର ଯେଉଁ ଭାବମୂର୍ତ୍ତିରେ ପରିବର୍ତ୍ତନ ଆସିଛି, ଏଇଟା ସମସ୍ତେ ସ୍ୱୀକାର କରୁଛନ୍ତି। କରୋନା ମହାମାରୀ ବେଳେ ଯେତେବେଳେ ପୁରା ଦୁନିଆ କହୁଥିଲା ଯେ ଭାରତ ଭୁଷୁଡ଼ି ପଡ଼ିବ, ଆମେ ସବୁଠାରୁ ଭଲ ମୁକାବିଲା ଦେଲୁ କରୋନାକୁ। ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱରେ ଭାରତ ସରକାର ଇତିହାସର ସବୁଠାରୁ ବଡ଼ ଆଉ ସବୁଠାରୁ କମ୍ ସମୟ ଭିତରେ ଟୀକାକରଣ ଯୋଜନା ଲାଗୁ କଲା। ଆମ ଦେଶରେ ତ ସମସ୍ତଙ୍କୁ ଟୀକା ଦିଆହେଲା, କିନ୍ତୁ ତା ଛଡ଼ା 100ଠୁ ଉର୍ଦ୍ଧ୍ୱ ଦେଶକୁ ଭାରତ ଟୀକା ପହଞ୍ଚେଇଲା। ଯେଉଁ ଟୀକାମାନଙ୍କ ଭିତରୁ ଦୁଇଟା ଟୀକା, ଦୁଇଟା ଭ୍ୟାକ୍ସିନ୍ ଭାରତରେ ହିଁ ଡେଭଲପ୍ ହେଇଥିଲା। ମହାମାରୀ ପରେ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଉପରେ ଆଞ୍ଚ ଆସିଲା, ପୁରା ଦୁନିଆ ସାରା ବଡ଼ ବଡ଼ ଦେଶମାନେ ଆଣ୍ଠେଇ ପଡ଼ିଛନ୍ତି ଏବଂ ଆମ ପଡ଼ୋଶୀ ଦେଶମାନଙ୍କ ଭିତରେ ଆମେ ଦେଖୁଛୁ ଶ୍ରୀଲଙ୍କା ଭଳିଆ ଦେଶ, ନେପାଳ ଭଳିଆ ଦେଶ, ବାଂଲାଦେଶ, ଆଫଗାନିସ୍ତାନ, ଏଇମାନଙ୍କୁ ଭାରତ ସାହାଯ୍ୟ ପହଞ୍ଚେଇଛି। ପୁରା ପୃଥିବୀ ସାରା ଏବେ ଚର୍ଚ୍ଚା ହେଉଛି ଯେ ଏଇ ନୂଆ ଭାରତ ଆମର ଐତିହାସିକ ଯେଉଁ ଭୂମିକା ଥିଲା ବିଶ୍ୱଗୁରୁ ଭାବରେ, ପୁଣି ଥରେ ନୂଆ ଭାରତ ଉପରକୁ ଉଠିଛି ଏବଂ ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରୁଛି। ଏହା ପାଇଁ ଆମର 140 କୋଟି ଆବାଦୀ ବହୁତ ଗର୍ବ ଅନୁଭବ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପ୍ରତି ମାସ ଆପଣ ଦେଖୁଥିବେ, ଯେତେବେଳେ ଓପିନିଅନ ପୋଲ୍ ବାହାରୁଛି, ପପୁଲାରିଟି ରେଟିଂ, ଲୋକପ୍ରିୟତା ପୁରା ପୃଥିବୀରେ ସବୁଠାରୁ ଅଧିକ। ଏଇଟା ଆମେ କହୁନାହୁଁ, ଆମ ଦଳୀୟ କାର୍ଯ୍ୟକର୍ତ୍ତାମାନେ କହୁନାହାନ୍ତି, ଏଇଟା ପୁରା ଦେଶ ସାରା, ପୃଥିବୀ ସାରା ଯେଉଁ ଓପିନିଅନ ପୋଲ୍ ନିଆଯାଉଛି, ସର୍ଭେ ଅନୁସାରେ ଆସୁଛି। ଏବଂ କି ପ୍ରକାରର ଲୋକପ୍ରିୟତା, ଅନ୍ୟ ଦେଶମାନଙ୍କରେ ନେତାମାନଙ୍କୁ 45-50% ଯଦି ଲୋକପ୍ରିୟତା ମିଳେ, ଆପ୍ରୁଭାଲ ରେଟିଂ, ତାଙ୍କୁ କୁହାଯାଏ ଯେ ବହୁତ ଲୋକପ୍ରିୟ। ଆମ ପ୍ରଧାନମନ୍ତ୍ରୀଙ୍କୁ 75%ରୁ କମ୍ କେବେ ମିଳିନାହିଁ, ତାଠୁ ଅଧିକ ସବୁବେଳେ। ଏଇସବୁ ବିଷୟରେ ଆମେ ଗର୍ବ ଅନୁଭବ କରୁ।